ଗାଜା ଯୁଦ୍ଧବିରତି ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରତିକ୍ରିୟା। କହିଲେ, ମଧ୍ୟପ୍ରାଚ୍ୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛୁ, ଅସମ୍ଭବକୁ କରିଛୁ ସମ୍ଭବ, ଗାଜାରେ ଶେଷ କରିଛୁ ଯୁଦ୍ଧ। ଏପଟେ ଟ୍ରମ୍ପଙ୍କ ସହ କଥା ହେଲେ ପିଏମ୍ ମୋଦି। ଗାଜା ଶାନ୍ତି ପ୍ରସ୍ତାବ ପାଇଁ ଆମେରିକା ରାଷ୍ଟ୍ରପତିଙ୍କୁ ଜଣାଇଲେ ଶୁଭେଚ୍ଛା। ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ କିଏ? ସୁପାରି କିଲିଂ ପଛରେ ବଢୁଛି ବାଲି ମାଫିଆଙ୍କ ସମ୍ପୃକ୍ତି ସନ୍ଦେହ। 20ରୁ ଅଧିକ ସ୍ଥାନରେ ପୋଲିସର ରେଡ୍, 30ରୁ ଅଧିକ ଲୋକଙ୍କୁ ପଚରାଉଚରା। 75 ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ରାଡାରରେ ସାମାଜିକ କାର୍ଯ୍ୟକଳାପରେ ଶତ୍ରୁତା ରଖୁଥିବା ବ୍ୟକ୍ତି। ସେପଟେ ହତ୍ୟାକାରୀଙ୍କୁ ଫାଶୀ ଦାବି କଲେ ପୁଅ। କିଟ୍ ବିଶ୍ୱବିଦ୍ୟାଳୟର ନୂଆ କୀର୍ତ୍ତିମାନ। ଟାଇମ୍ସ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2026ରେ ଭାରତର ପଞ୍ଚମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ କିଟ୍। ବିଶ୍ୱରେ 501 କୋହୋର୍ଟରେ କିଟ୍ ବିଶ୍ୱବିଦ୍ୟାଳୟ ଭାରତ ପାଇଁ ଗର୍ବ ଓ ଗୌରବର ବିଷୟ କହିଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ନୂଆପଡ଼ା ବ୍ୟାଟଲରେ କିଏ ହେବ ବିଜେପି ପ୍ରାର୍ଥୀ, ବସନ୍ତ, ଅଭିନନ୍ଦନ ନା ଯଦୁମଣି? ବିଜେପି କୋର୍ କମିଟି ବୈଠକରେ ଚାଲିଛି ବିଚାର ବିମର୍ଶ। ତାରିଖ ଘୋଷଣା ପରେ ଉଷ୍ମ ହେଲାଣି ଗ୍ରାଉଣ୍ଡ। ବିଜେଡିରୁ ଜୟ ଢୋଲକିଆଙ୍କ ନାଁ ଘୋଷଣା ପୂର୍ବରୁ ଜୋରଦାର କଲେଣି କ୍ୟାମ୍ପେନ୍। ନୂଆପଡ଼ା ଦଖଲ ଅଭିଯାନରେ କଂଗ୍ରେସ ବଢ଼ାଉଛି ପତିଆରା। ପୁରୀ ସୁଆଣ୍ଡରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ବରିଷ୍ଠ ନେତାଙ୍କ ଗହଣରେ ଆରମ୍ଭ ହେଲା ପଦଯାତ୍ରା। ରାଜ୍ୟ ସରକାରଙ୍କ ବିଫଳତା ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟ। ଆରମ୍ଭରୁ ପଦଯାତ୍ରାକୁ ବିପୁଳ ସମର୍ଥନ। ସାମିଲ ହେଲେ ବହୁ ମହିଳା ଏବଂ ସାଧାରଣ ନାଗରିକ। ମାସେ ଧରି ଚାଲିବ ପଦଯାତ୍ରା। ଏବଂ ଶାନ୍ତି ଫେରିବା ପରେ ଖାନ୍ତଲାସୀ ଆରମ୍ଭ। କଟକ ହାତୀପୋଖରୀ ଅଞ୍ଚଳରେ ଘରକୁ ଘର ଯାଞ୍ଚ କଲା କମିଶନରେଟ୍ ପୋଲିସ। 5 ତାରିଖ ବିଶୃଙ୍ଖଳା ଘଟଣାରେ ଆଉ 3 ଗିରଫ, ଗିରଫଦାରୀ ସଂଖ୍ୟା 9କୁ ବୃଦ୍ଧି। ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ସଙ୍ଗୀନ ଦଫା। ଏବେ ବି ସମ୍ବେଦନଶୀଳ ଅଞ୍ଚଳରେ ପୋଲିସର କଡ଼ା ପହରା।